ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ସମେତ ବିଭିନ୍ନ ଜାଗାରେ ଚାଲିଛି ଜୁଆ ଆଡ୍ଡା। ଉଦୁଉଦିଆ ଖରାବେଳେ ବିଲ ମଝିରେ ଚାଲିଛି ଜୁଆ ଖେଳ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଚାଲିଛି ଜୁଆ ଖେଳ। ଜୁଆ ଖେଳରେ ମାତିଛନ୍ତି ପାଠ ପଢୁଆ ପିଲାମାନେ। ଏହା ସହ ବଡ଼ ଲୋକ ବି ସାମିଲ ହୋଇ ଜୁଆ ଖେଳୁଛନ୍ତି। ଖେଳରେ ପିଲାଠୁ ବୁଢ଼ା ସମସ୍ତେ ବ୍ୟସ୍ତ। ଗାଁମାନଙ୍କରେ ଏହି ଖେଳକୁ ଘୁଡ଼ୁଘୁଡ଼ିଆ ମଧ୍ୟ କୁହାଯାଏ। ଯଦି ପିଲାମାନେ ପାଠପଢ଼ା ଛାଡ଼ି ଜୁଆ ଖେଳରେ ସମୟ ନଷ୍ଟ କରିବେ, ତେବେ ତାଙ୍କ ଭବିଷ୍ୟତ କ'ଣ ହେବ? ପୋଲିସର ପାଟ୍ରୋଲିଂ ହେଉନଥିବାରୁ ଦିନକୁ ଦିନ ଜୁଆ ଖେଳର ଆସର ବଢ଼ି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ଗାଁରେ ଜୁଆ ଖେଳ ବନ୍ଦ କରିବାକୁ ଦାବି ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ସେଇ ଚିତ୍ର, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜିନୁ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଆମେ କହିପାରିବା କୃଷ୍ଣପ୍ରସାଦର ବଜ୍ରକୋଟ ପଞ୍ଚାୟତ ସମେତ ବିଭିନ୍ନ ଗାଁ ଗଣ୍ଡାରେ ଏଇ ଜୁଆ ଖେଳ ଦେଖିବାକୁ ମିଳିଛି। ଆଉ ଜୁଆ ଖେଳ ଖେଳଉଛନ୍ତି ଦେଖନ୍ତୁ ଗୋଟେ ନବମ ଶ୍ରେଣୀର ଛାତ୍ର, ଆପଣ ତାର ସ୍ପଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଦର୍ଶକମାନେ ପାଇପାରୁଥିବେ। ତାର ସ୍ପଷ୍ଟ ଭିଜୁଆଲ, କୁନି କୁନି ଛୁଆମାନେ, ଯାହାକି ଯୋଉ ପିଲାମାନେ ପାଠ ପଢାରେ ପେନ୍ ଖାତା ଧରି ବୁଲିଥାନ୍ତି, ସେଇ ସମୟରେ ସେମାନେ ଜୁଆ ଆଡ୍ଡାରେ ବ୍ୟସ୍ତ, ଯାହାକି ସେଇ ଜୁଆ ଖେଳର ନାମ ଗୁଡୁଗୁଡ଼ିଆ ବି କୁହାଯାଏ। ସେମାନଙ୍କ ସହିତ ମଧ୍ୟ ଏଇ ଯୋଉ ଆମର ରହିଛନ୍ତି କିଛି ବୟୋଜ୍ୟେଷ୍ଠ ବି ମଧ୍ୟ ଖେଳୁଛନ୍ତି। ଯଦି ଏହିପରି ବାତାବରଣ ସୃଷ୍ଟି କରିବ, ଏହିପରି କୁନି ଛୁଆ ନବମ ଶ୍ରେଣୀର ଛାତ୍ର ଯଦି ଜୁଆ ଖେଳରେ ମାତିବ, ତାହେଲେ କଣ ହବ ସେମାନଙ୍କର ଭବିଷ୍ୟତ?
ନିଶ୍ଚିତ ଭାବରେ ଏତେ ଛୋଟ ପିଲା ଯେତେବେଳେ ଜୁଆ ଖେଳରେ ମାତିଛନ୍ତି, ଗୁଡୁଗୁଡ଼ିଆ ଖେଳରେ ମାତିଛନ୍ତି, ଯୋଉ କଥା ସେ ଅଞ୍ଚଳରେ ଇଏ ଖେଳକୁ ଗୁଡୁଗୁଡ଼ିଆ ଖେଳ ମଧ୍ୟ କୁହାଯାଉଛି, ସ୍ଥାନୀୟ ଲୋକଙ୍କ ଯୋଉମାନେ ବୁଦ୍ଧିଜୀବୀ ରହିଲେ ସେମାନଙ୍କ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଇଏ ତ ଯେହେତୁ ଏକ ମାନେ ସିକ୍ରେଟ ପ୍ଲେସରେ ଏଇ ଯୋଉ ଖେଳ ଖେଳୁଛନ୍ତି, ଯାହାକି ଏକ ବିଲ ଉଦୁଉଦିଆ ଖରାରେ ଏକ ବିଲ ମଝିରେ ଏଇ ଖେଳ ଖେଳୁଛନ୍ତି। ନିଶ୍ଚିତ କିଛି ବି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହେଉଛି ଯେ ଯଦି ଏଇ କୁନି ଛୁଆ ମାନେ ଖେଳିବେ କିପରି ତାଙ୍କର ଭବିଷ୍ୟତ ହବ। ଏଥିପାଇଁ ପ୍ରତି ପୋଲିସ ପ୍ରଶାସନକୁ କାଲି ଆମେ ଖବର ଦେଇଥିଲୁ ଯେ ଦେଖନ୍ତୁ ଏଇ ମାନେ ଗୁଡୁଗୁଡ଼ିଆ ଖେଳ ଚାରିଆଡେ ବ୍ୟାପିଲାଣି, ଏହା ପାଇଁ କିଛି ବି ପଦକ୍ଷେପ ନିଆଯାଉ। କୃଷ୍ଣପ୍ରସାଦ ଆଇଆଇସି ନିଜେ ବି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଖୁବ ଜଲ୍ଦି ସେଇ ଜୁଆ
ପୋଲିସ କିଛି ଆକ୍ସନ ନେଲାଣି କି? ଏ ଭିଜୁଆଲ ଯେତେବେଳେ ନ୍ୟୁଜ୍ 7 ହସ୍ତଗତ ହୋଇଛି, ଆମେ ଦେଖିପାରୁଛୁ ସିଧାସଳଖ ଏ ଯୋଉ କୋମଳମତୀ ପିଲାମାନେ ଜୁଆ ଖେଳରେ ମାତୁଛନ୍ତି, ଏ ଭିଜୁଆଲ ପୋଲିସର ହସ୍ତଗତ ହେଲାଣି କି? ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଲାଣି କି?
ଦେଖନ୍ତୁ, ପ୍ରଥମେ ନ୍ୟୁଜ୍ 7 ଏଇ ଖବର ଆଗକୁ ଆଣିଛି, ଆଉ ଆମେ ବି ଯୋଉ ଯିଏ ରହିଛନ୍ତି ଆମର କୃଷ୍ଣପ୍ରସାଦ ଆଇଆଇସି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏ ଖବର ଆମେ ପହଞ୍ଚେଇଥିଲୁ। ସେ ମଧ୍ୟ କହିଛନ୍ତି ଖୁବ ଜଲ୍ଦି ଏ ଜୁଆ ଆଡ୍ଡା ଉପରେ ରେଡ୍ ହବ ଏବଂ ରେଡ୍ କରି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ସୂଚନା ହିଁ ଆମକୁ ଦେଇଛନ୍ତି କୃଷ୍ଣପ୍ରସାଦ ଆଇଆଇସି।
କେତେବେଳେ ସୁଦ୍ଧା ପୋଲିସ ଆକ୍ସନ ମୋଡକୁ ଆସୁଛି ଏବଂ ଏଭଳି ଖେଳକୁ ବନ୍ଦ କରାଯାଉଛି ସେ ଅଞ୍ଚଳରେ, ପୋଲିସ ପ୍ରଶାସନ ଇଏ ଖେଳକୁ ବନ୍ଦ କରିବାରେ କେତେ ଦୂର ସଫଳତା ପାଉଛି ତାପରେ ହିଁ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଜିନୁ ଆପଣଙ୍କ ଅଧିକ ତଥ୍ୟ ପାଇଁ, ଅଧିକ ସୂଚନା ପାଇଁ। ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ରହିଛି ଆଉ କିଛି ଖବର।